ଭାଙ୍ଗି ଦେଇଛି ପୁରା। ଆଉ ଏଇଟା ବି ମୋତେ ଚିନ୍ତା ଲାଗୁଛି। ଦେଖନ୍ତୁ, ଝୁଡ଼ଙ୍ଗ ଚଲା ବା।
ଘାସ କାଟ ଜାଣି ତମେ ଜାଣିପାରୁନ ବୋଧେ।
ବାହାର ଲୋକଙ୍କୁ ଦେଖାଯାଉଛି ଯେଉଁଟା, ସେଇଟା ସମସ୍ତଙ୍କୁ ଦେଖାଯାଏ। ଭାଇ, ମୁଁ ଅଟୋ ଚଲାଉଛି ଭାଇ, କଥାରେ ନାହିଁ, ବାଘର ହାର ନହେଲେ ପବନ ହାର। କେଉଁ ଦିନ ହେଲେ ହେଲା, ନହେଲେ ନାହିଁ। ସେଇଟା ସବୁ ଅଟୋ ଡ୍ରାଇଭର ଭାଇମାନେ ଜାଣିଛନ୍ତି। ଆଉ କିନ୍ତୁ ଆଖିକୁ ସମସ୍ତଙ୍କୁ ଯେଉଁଟା ଦେଖାଯାଉଛି, ସମସ୍ତେ ସେଇ ଗୋଟା ହିଁ କହୁଛନ୍ତି। ମୁଁ ଏତିକି ବୁଝିପାରୁନି ଭାଇ, ମୁଁ ଠିକ୍ ଅଛି ନା ମୁଁ ଯେଉଁଟା ଭାବୁଛି ସମସ୍ତେ ସେଇଆ ଭାବୁଛନ୍ତି? ଏଇଟା ମୁଁ ଏବେ ଜାଣିଗଲାଣି ଯେ ମୁଁ ଯାହା ସମସ୍ତେ ସେଇଆ ହେଇପାରିବେନି, ଆଉ ସମସ୍ତେ ଯାହା ମୁଁ ବି ସେଇଆ ହେଇପାରିବିନି। ଏତିକି ବାସ୍। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଜରୁରୀ ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁନି। ଆଉ ମୁଁ ସମୟ ଆସିଲେ ସବୁ ସେୟାର କରିବି, କିନ୍ତୁ ଏବେ ମୋର ସମୟ ଚାଲିଛି ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାଇ, ବହୁତ କଷ୍ଟ ନେଇକି ଏ ଜୀବନ କାଟୁଛି, କାହିଁକିନା ଆପଣମାନେ ଜାଣିଛନ୍ତି, ଘରର ବଡ଼ ପୁଅ ଯେତେ ବି ଅଛନ୍ତି, ସମସ୍ତଙ୍କ ପରିବାରରେ ଘରର ବଡ଼ ପୁଅ ସବୁ ଜାଗାରେ ଭୁଲ ହିଁ ହେଇଥାଏ। ଯେତେ ଭଲ କରିଥିଲେ ବି ତାକୁ ଭୁଲ ବୋଲି ସମସ୍ତେ ପ୍ରମାଣ କରନ୍ତି। କିନ୍ତୁ ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଏକ ଛୋଟିଆ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଆଉ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ମାନେ କାଲି ମୁଁ ଷଣ୍ଢ ଗୋଟେ ପଶି ଯାଇଥିଲା କାଲି ବିଲରେ, ଆଉ ଗଛ କେଉଁଠି ଉପାଡ଼ି ଦେଇଛି ବାପା କହୁଥିଲେ। ତ ମୁଁ ସକାଳୁ ବାହାରି ଆସିଛି ଦେଖିବା ପାଇଁକି, ଆଉ ଗଛ କେଉଁଠି କ'ଣ କେମିତି ଭାଙ୍ଗିଛି ଦେଖିବା ଚାଲନ୍ତୁ। କୁଆଡ଼େ ଗଲା ଗଛ? ହେଇଛି ଦେଖନ୍ତୁ, ଭେଣ୍ଡି ଗଛ ମାନେ ଏଇଟା ଉପାଡ଼ି ଦେଇଛି, ଉପାଡ଼ି ଦେଇଛି। ମୁଁ ବୋଉ ତାକୁ ପୋତିଛି ନା ରହିବନି ଏମିତି। କ'ଣ କରିବା? ଏଇଠୁ ଭାଙ୍ଗି ଦେଇଛି ପୁରା। ଆଉ କ'ଣ କରିବା? ଏମିତି ଗୋଟେ ଗଛ ଆଉ ଆଜି ପର୍ଯ୍ୟନ୍ତ କୌଣସି ମାନେ କେହି ବି ଷଣ୍ଢ ଆଜି ପର୍ଯ୍ୟନ୍ତ ଆସିନଥିଲେ କାଲି, କିନ୍ତୁ ଆଜି ପ୍ରଥମ ଥର ଷଣ୍ଢ ଏମିତି କରିଛନ୍ତି। ଆଉ କ'ଣ କରିବା? ଏଇ ଏଠି ଗୋଟେ ଗଛ ଏମିତି ହେଇଛି। ଆଉ ଝୁଡ଼ଙ୍ଗ ହେଇଗଲାଣି ତୋଳିବା ପାଇଁ, କିନ୍ତୁ କେହି ବି ଆସୁନାହାନ୍ତି ଭାଇମାନେ ତୋଳିବା ପାଇଁ। କିନ୍ତୁ କ'ଣ କରିବା, କେମିତି ଏକୁଟିଆ ତୋଳିବି ସେଇଟା ବି ମୋତେ ଚିନ୍ତା ଲାଗୁଛି। ଦେଖନ୍ତୁ, ଝୁଡ଼ଙ୍ଗ ହେଇଗଲାଣି, କିନ୍ତୁ ଏ ଯେଉଁ ବର୍ଷା ପବନ 2-3 ଦିନ ହେଲାଣି ହେଉଛି, ଗଛ ସେପଟେ ଭାଡ଼ିକି ଦାବି ସାରିଲାଣି। ଆଉ ସେପଟକୁ ଯିବା, ସବୁ ଦାବି ସାରିଲାଣି ତା ଭିତରେ ପୁରା। କେମିତି କ'ଣ ହେବ ମୁଁ ବି ଜାଣିପାରୁନି। କ'ଣ କରିବ ଏଇନା? ଏବେ ଚାଲନ୍ତୁ ଯିବା ସାଙ୍ଗମାନେ। ଭେଣ୍ଡି ଦେଖନ୍ତୁ ହେଇଗଲାଣି, ପରଦିନ ତୋଳା ହେଇଥିଲା, ତ ଏ ପୁଣି ହେଇଗଲାଣି। ଆଉ ଏବେ ଯିବା ଘରକୁ, ଆଉ ଘରୁ ନେଇକି ଆସିବା ଗୋଟେ ଦାଟିଏ ଆଉ ଗୋଟେ ବ୍ୟାଗଟିଏ, ତାପରେ ତୋଳା ତୋଳି ଆରମ୍ଭ କରିଦେବା। ଚଲା ବାବା ତୋଳା। ବୋଉ।
ବୋଉ କଣ କୁଆଡ଼େ ତାର ସେ
ହୁଁ।
ବୋଉ ସାଡେ ଭୁଣୁଆଡ଼େ ଯାଇଛି ନା କଣ ମୋ ପାଖରେ?
ଝୁଡ଼ଙ୍ଗ ତୋଳୁଛି।
ହଁ, ସେ ତା ପାଟି ଶୁଭୁଛି ଆଉ।
ଓହୋ, ଯାଇ।
ଟିକେ ଲଗେଇକି ନ କଲେ ପୁରା ଘୋଡ଼ା ହେଇଯାଇଛି।
ବାଇଗଣ ଗଛ, ବାଇଗଣ ଗଛକୁ ଏମିତି ଲଗେଇ ଦେଇଥିଲି ଏଇ ଫାଙ୍କାରେ ଦୁଇଟା, ଯାହା ହଉ ଗଛ ବି ହେଇଛି। ଆଉ ବୋଉ ଏପଟେ ତୋଳୁଛି ଝୁଡ଼ଙ୍ଗ। କେଉଁଠି ବୋଉ? କେଉଁଠି କିରେ? କେଉଁ ପଟେ? ଏପଟେ ସରିଗଲା। ହଁ, ତୋଳୁନୁ। ଏଠି ଥୋଇଛୁ। ଏପଟେ ସଜାଇଛି।
ହଁ, ସେଠି ସେ ମୁଣ୍ଡ ଥୋଇଛି ଆଉ ଦିଟା।
ପୋକ ଲାଗିଯାଉଛନ୍ତି ଆଉ ବର୍ଷା ହେଇଗଲା, ସେଥିପାଇଁ ପୋକ ଲାଗିଯାଉଛନ୍ତି। କେତେ ସୁନ୍ଦର ହେଇଛି। ସେ ସେପଟେ ଅଛି। ଏତକ ଭେଣ୍ଡି, ଆଉ ବାକି ଭେଣ୍ଡି ଘରେ ଯାଇ ଥୁଆ ହେଇଛି। ହଁ, କ'ଣ କ'ଣ ହେଇଛି? ମୁଁ କହୁଛି ସେପଟ ଗଳିଟା ଯାଇନୁ। ହେଇଛି। ଏଇଗୁଡ଼ା ଜଉ ପୋକ।
କାଲି ତୋଳିବ। ମୁଁ ଯାଇଥିଲି କେଜାଣି ଘାସ କାଟନ୍ତାଣି, ତମେ ଜାଣିପାରୁନ ବୋଧେ।
ଏଇ କ'ଣ କରୁଛୁ? ଆଁ? କ'ଣ ହେଇଛି ଖାଇବାକୁ ସକାଳୁ?
ଭେଣ୍ଡି ଭଜା, କାକୁଡ଼ି ଆଉ ରାତିରେ କଖାରୁ ଭଜା।
ଝୁଡ଼ଙ୍ଗ କମ୍ ସେ କମ୍ 10-12 କିଲୋରୁ କମ୍ ହେବନି। ଆଉ ଏଠି ରହିଲା ଭେଣ୍ଡି ଏତକ ଆଉ ସେତିକ। ଏବେ ବାହାରି ଯିବା ନେବା ଆଉ ତାକୁ ନେଇ ବଜାରରେ ବିକ୍ରି କରିଦେବା। ତାପରେ ଦେଖାଯାଉ ଆଜିର ରେଟ୍ କ'ଣ ଅଛି। ଚାଲନ୍ତୁ ଏବେ ଯିବା। ଏବେ ବାହାରି ପଡ଼ିଲି ମାନେ ନେଇକି ଆଉ ଆମ ବଜାରକୁ, ଆଉ ବଜାରରେ ବିକ୍ରି କରିବା। ସାଙ୍ଗମାନେ, କାହାକୁ ଯାହାଠୁ ମୁଁ ପରିବାପତ୍ର ଆଣେ ସବୁଦିନ, ତ ସେଇ ଭାଇଙ୍କୁ ସବୁବେଳେ ଭେଣ୍ଡି ବିକ୍ରି କରେ, ତ ସେଇ ଭାଇଙ୍କୁ ହିଁ ଦେବି। ବାସ୍ ଏତିକି ଆପଣମାନଙ୍କୁ ଗୋଟେ କଥା କହିବି ଯେ ଭିଡ଼ିଓ କରୁଛି ଯେଉଁଟାକି ମୋ ପାଖରେ କେହି ନାହାନ୍ତି ନା ଭିଡ଼ିଓ ଧରିବା ପାଇଁ କି କିଛି ବି ହେଇପାରୁନି। ଯାହା ବି ମୋ ଦ୍ୱାରା ହେଉଛି ବାସ୍ ମୁଁ କରିପାରୁଛି, କରୁଛି। ବାସ୍ ଆପଣମାନେ ସପୋର୍ଟ କରନ୍ତୁ ଭାଇକୁ। ଭାଇ କାହିଁକି ଆସିଛି ୟୁଟ୍ୟୁବକୁ, ତାର ବହୁତ କିଛି କାରଣ ଅଛି। ସେଇଟା ସମୟ ଆସିଲେ ମୁଁ ସବୁ କିଛି ଜଣେଇବି। କିନ୍ତୁ ଏବେ ଆପଣମାନେ ସମସ୍ତଙ୍କ ପରି ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ବିନା କିଛି ବି ସମ୍ଭବ ହେଇପାରିବନି। ଯଦି ଆପଣମାନେ ସପୋର୍ଟ କରିବେ ହିଁ ଆଗକୁ ମୁଁ ନିଶ୍ଚୟ ଭଲ କରିପାରିବି ବୋଲି ମୋର ଆଶା ଅଛି। ବାହାର ଲୋକଙ୍କୁ ଦେଖାଯାଉଛି ଯେଉଁଟା, ସେଇଟା ସମସ୍ତଙ୍କୁ ଦେଖାଯାଏ। ଭାଇ, ମୁଁ ଅଟୋ ଚଲାଉଛି ଭାଇ, କଥା ନାହିଁ, ବାଘର ହାର ନହେଲେ ପବନ ହାର, କେଉଁ ଦିନ ହେଲେ ହେଲା, ନହେଲେ ନାହିଁ। ସେଇଟା ସବୁ ଅଟୋ ଡ୍ରାଇଭର ଭାଇମାନେ ଜାଣିଛନ୍ତି। ଆଉ କିନ୍ତୁ ଆଖିକୁ ସମସ୍ତଙ୍କୁ ଯେଉଁଟା ଦେଖାଯାଉଛି, ସମସ୍ତେ ସେଇ ଗୋଟା ହିଁ କହୁଛନ୍ତି। ମୁଁ ଏତିକି ବୁଝିପାରୁନି ଭାଇ, ମୁଁ ଠିକ୍ ଅଛି ନା ମୁଁ ଯେଉଁଟା ଭାବୁଛି ସମସ୍ତେ ସେଇଆ ଭାବୁଛନ୍ତି? ଏଇଟା ମୁଁ ଏବେ ଜାଣିଗଲାଣି ଯେ ମୁଁ ଯାହା ସମସ୍ତେ ସେଇଆ ହେଇପାରିବେନି, ଆଉ ସମସ୍ତେ ଯାହା ମୁଁ ବି ସେଇଆ ହେଇପାରିବିନି। ଏତିକି ବାସ୍। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଜରୁରୀ ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁନି। ଆଉ ମୁଁ ସମୟ ଆସିଲେ ସବୁ ସେୟାର କରିବି, କିନ୍ତୁ ଏବେ ମୋର ସମୟ ଚାଲିଛି ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାଇ, ବହୁତ କଷ୍ଟ ନେଇକି ଏ ଜୀବନ କାଟୁଛି, କାହିଁକିନା ଆପଣମାନେ ଜାଣିଛନ୍ତି, ଘରର ବଡ଼ ପୁଅ ଯେତେ ବି ଅଛନ୍ତି, ସମସ୍ତଙ୍କ ପରିବାରରେ ଘରର ବଡ଼ ପୁଅ ସବୁ ଜାଗାରେ ଭୁଲ ହିଁ ହେଇଥାଏ। ଯେତେ ଭଲ କରିଥିଲେ ବି ତାକୁ ଭୁଲ ବୋଲି ସମସ୍ତେ ପ୍ରମାଣ କରନ୍ତି। କିନ୍ତୁ ଭୁଲ ପ୍ରମାଣ କରନ୍ତୁ ପଛେ, ସେଇଟା ଆମେ ହିଁ ଚେଷ୍ଟା କରିବା ବଦଳାଇବା ପାଇଁକି। ସେଇଟା ବଦଳେଇବି କେବଳ ଆପଣମାନଙ୍କ ଭଲ ପାଇବା ପାଇ। ଆଉ ୟୁଟ୍ୟୁବରେ କ'ଣ ଅଛି ମୁଁ ଜାଣିଛି, ଆଉ ମୁଁ ୟୁଟ୍ୟୁବର ହେବା ପାଇଁ ଆଶା ରଖିଛି ଆପଣମାନଙ୍କ ଭଲ ପାଇବା ନେଇକି। ଆଉ ମୁଁ ସେଇମାନଙ୍କୁ ଜଣାଇ ଦେବାକୁ ଚାହିଁବି ଯେଉଁମାନେ ମୋର ଅତି ନିକଟରୁ, ମାନେ ମୋତେ ଜାଣିକି ବି ଅଣଜଣା ଭଳିଆ ଲୋକ ଭଳିଆ ମୋତେ ବ୍ୟବହାର କରୁଛନ୍ତି। କରନ୍ତୁ, ଠିକ୍ ଅଛି, କାହିଁକିନା ସମୟ ସେମିତି ହିଁ ଚାଲିଛି। ସେମାନେ ଭାବିବେ ବି ସେମିତି ମୋ ପାଇଁ, କାହିଁକିନା ଯେତେବେଳେ ବାହାର ଲୋକ ଯେଉଁ କଥା ଭାବୁଛନ୍ତି, ସେଇଟା ଯଦି ନିଜର ଲୋକ ଭାବିବେ ତ ମୁଁ ତାଙ୍କୁ ଆଉ ଉତ୍ତର ବି କିଛି ଦେଇପାରିବିନି। ସେମିତି ମୋ ଜୀବନଟା କାଟିବି, କିନ୍ତୁ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ତାଙ୍କମାନଙ୍କୁ ଦେଖେଇବି ମୁଁ କ'ଣ କରିପାରିବି ଆଉ ମୋ ମନଟା କ'ଣ, ସେଇଟା ବି ସେମାନେ ଜାଣିପାରିବେ। ବାସ୍, ଚାଲନ୍ତୁ ଏବେ ଯିବା ଆଉ ୟାକୁ ବଜାରରେ ବିକ୍ରି କରିଦେବା, ତାପରେ ଆସିବା। ଆଉ ଭାଇ, ଜୀବନରେ ନା ମାନେ ଏବେଠାରୁ ବହୁତ କଷ୍ଟ ଦେଖି ସାରିଲାଣି, ଆଉ ସେ କଷ୍ଟ କହିକି ବି କାହାକୁ ମୋର ଲାଭ ହେଲାନି, କାହିଁକି ନା ମୋ କଷ୍ଟ କେବଳ ମୁଁ ନିଜେ ଅନୁଭବ କରିବି, କିନ୍ତୁ ସେଇଟା କେହି ବି ଅନୁଭବ କରିବେନି। ମୁଁ ଏବେ ଏବେ ଜାଣିସାରିଲାଣି। କିନ୍ତୁ ଏତିକି, ସମସ୍ତେ ଭାଇ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ପରିବାର ସହିତ ରୁହନ୍ତୁ। ବାକି ପୁଣି ଦେଖାହେବ ଆଉ ଏକ କାଲିର ନୂଆ ବ୍ଲଗ୍ରେ। ବାସ୍, ଆଜି ଦିନଟା ଏମିତି ଯାଉଛି। ଏରା ବିକ୍ରି କରିବି ଆଉ ଘରକୁ ଯିବି ଆସିବି, କାହିଁକିନା ଆଜି ଭଡ଼ା କିଛି ନାହିଁ। ତାପରେ ଘରକୁ ଆସିଲା ପରେ ଦେଖାଯାଉ କାଲି ପାଇଁ କ'ଣ ସବୁ ହେବ, ଆଉ କାଲି ଯାହା ହେବ ଦେଖାଯିବ। ଆଉ ଆଜି କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାନ୍ତୁ, ଆଉ ଯଦି ଭଲ ଲାଗିଛି ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ରୁହନ୍ତୁ ସମସ୍ତେ।